ଆମ ସମାଜରେ ରହୁଥିବା ଜଣେ ବି ପିଲା ଯେମିତି ଶିକ୍ଷା ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟରେ ମାଗଣା ପୋଷାକପତ୍ର ବଣ୍ଟନ କରିବା ସହିତ ସୁନ୍ଦର ସ୍କୁଲ ଗୃହ ନିର୍ମାଣ କରୁଛନ୍ତି। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହି ସ୍ଲୋଗାନ ମାଧ୍ୟମରେ ପିଲା ତଥା ବାପା ମା ମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଏପରିକି ଶିକ୍ଷା ଅଧିକାର ଆଇନ ସମ୍ପର୍କରେ ଗାଁ ଗାଁରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ତେବେ ସରକାରଙ୍କ ସବୁ ପ୍ରକାର ଯୋଜନା ତଳସ୍ତରରେ କାମ କରୁଥିବା ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱର ସହ କାର୍ଯ୍ୟ କରିବାରେ ମନୋବଳର ଅଭାବ ଯୋଗୁଁ ବାସ୍ତବିକତା କ୍ଷେତ୍ରରେ ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାଫଳରେ ବିଦ୍ୟାଳୟ ଅଭାବ ଯୋଗୁଁ ଅଙ୍ଗନୱାଡି କେନ୍ଦ୍ର ପାଲଟିଛି ପିଲାଙ୍କ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଗୃହ ନଥିବା ଯୋଗୁଁ ଦୀର୍ଘ 5 ବର୍ଷ ହେବ ଗାଁରେ ଥିବା ଅଙ୍ଗନୱାଡି କେନ୍ଦ୍ରରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରରେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ। ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ମଧ୍ୟ ଗାଁରେ ଥିବା ଏ ବିଦ୍ୟାଳୟରେ ଥିବା ସ୍କୁଲ ଗୃହ ଅଭାବ ଯୋଗୁଁ ପିଲାଏ ଗାଁର ଅଙ୍ଗନୱାଡି କେନ୍ଦ୍ରରେ ପାଠ ପଢୁଛନ୍ତି। 5 ବର୍ଷ ପୂର୍ବରୁ ସ୍କୁଲ ଗୃହ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଗାଁର ଅଙ୍ଗନୱାଡି କେନ୍ଦ୍ରରେ ପାଠ ପଢୁଥିବା ପ୍ରକାଶ କରିଛନ୍ତି।
ସ୍କୁଲ ବିଲ୍ଡିଂ ସବୁ ତ ଆଜ୍ଞା ଖରାପ ହେଇଯାଇଛେ।
ତ କାହା କାହାକେ ଜଣାଇଥିଲ?
ବିଡିଓ କେ, ବିଓ କେ, ବିଡିଓ କେ, ଡିଓ କେ, ତିନି ଜଣକେ ଜଣେଇଛୁ।
ତ କେନ୍ତା କେନ୍ତା ଚାଲୁଛି ସ୍କୁଲ ଏବେ?
ଏବେ ଅଙ୍ଗନବାଡ଼ି କୋଠରୀ ନେଇ ଚାଲୁଛି।
2 ବର୍ଷ ହେଲା ଆମର ସ୍କୁଲ ଉଦରି ଭାଙ୍ଗି ରୁଚି ଯାଇଥିବାରୁ 2 ବର୍ଷ ହେଲା ଅଙ୍ଗନବାଡ଼ି ସେଣ୍ଟର ପଢ଼ୁଛୁ। ଆରୁ ଆମେ ଗୋଟେ କ୍ଲାସ୍ ବସିକି ଠେଲା ପେଲା କରି ବସୁଛୁ। ଆମକେ ଭଲ ସ୍କୁଲ ଟାଇମ୍ ମିଳିଲେ ଭଲ ହୁଅନ୍ତା।
5 ବର୍ଷ ହେଲା ପାଞ୍ଚଟି ଶ୍ରେଣୀ, 75 ଜଣ ପିଲାଙ୍କୁ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି ଗାଁର ଅନ୍ୟ ଜାଗାରେ। ଗ୍ରାମବାସୀ ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ତହସିଲଦାରଙ୍କୁ ଜଣେଇଥିଲେ ହେଁ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି।
ଯେନ୍ଟା ରାମଚନ୍ଦ୍ର ଯେନ୍ ପ୍ରାଥମିକ ବିଦ୍ୟାଳୟ ଥିଲା, ସେଟା ମାନେ ଡ୍ୟାମେଜ୍, ମାନେ ସ୍ଲାବ୍ ତଲେ ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲାକେ ଆମେ ସିଡିପିଓକେ ଜଣାଇଲୁ, ରେଜିଷ୍ଟ୍ରେସନ୍ କରିକି। ସେ ଜଣାଲା ପରେ ଅଙ୍ଗନବାଡ଼ିରେ ପାଠପଢ଼ା ଚାଲିଛି। ଅଙ୍ଗନବାଡ଼ି ତାଙ୍କର ମାନେ ପାଠ ମାନେ ଗୋଟେ କୋଠିରେ ପଢ଼ାଲେ ଆମେ ଗୋଟେ ଗୋଟେ ପାଠ ପଢ଼ୁଛୁ, ତେଣୁ ଆମକୁ ବେଶୀ ଅସୁବିଧା ହେଉଛି। କେନ୍ତା କରି ଶୀଘ୍ର ନୂତନ ବିଦ୍ୟାଳୟ ଗୃହ ଦେବେ ସରକାର।
ହେଲେ କାହାକେ ଜଣା ହେଇଥିଲା?
ବିଓକେ ଜଣାଇଥିଲା, ବିଓ ସାର୍କେ ଜଣାଇଥିଲା, ଡିପିସିକେ ଦିଆହେଇଥିଲା। ଆଜିକେ 2 ବର୍ଷ ହେଲା ଜଣାଇ ଆସୁଛୁ।
ଏପଟେ ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟ ଗୃହ ଭାଙ୍ଗି ଯାଇଥିବା ଯୋଗୁଁ ଅଙ୍ଗନୱାଡି କେନ୍ଦ୍ରରେ ଶିକ୍ଷାଦାନ କରୁଥିବା କହିଛନ୍ତି। ବିଦ୍ୟାଳୟର ସମସ୍ତ ଅବସ୍ଥାକୁ ଦେଖିଲେ ଶିକ୍ଷା ଅଧିକାର ଆଇନ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି। ଏ ବିଦ୍ୟାଳୟ 1962 ମସିହାରେ ଏକ ପ୍ରାଥମିକ ସ୍କୁଲ ଭାବରେ ପ୍ରତିଷ୍ଠା କରାଯାଇଥିଲା। 1990 ମସିହାରେ ଏକ ସ୍କୁଲ ଘର ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ମରାମତି ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇଗଲା, ଯାହାଫଳରେ ଗାଁ ଅଙ୍ଗନୱାଡି କେନ୍ଦ୍ର ପିଲାଙ୍କ ପାଇଁ ବିଦ୍ୟାଳୟ ପାଲଟିଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଜୀବନ୍ତ କୁମାର ମୁଣ୍ଡଙ୍କୁ ପଚାରିବାରୁ ସ୍କୁଲ ସମସ୍ୟା ସମ୍ପର୍କରେ ସ୍ୱୀକାର କରିବା ସହ ବିଦ୍ୟାଳୟର ଗୃହ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ଅତି ହାଲୁକା ଭାବରେ ପ୍ରକାଶ କରିଛନ୍ତି।
ହଁ, ତାଙ୍କର ବିଲ୍ଡିଂ ତ ଡ୍ୟାମେଜ୍ କଣ୍ଡିସନରେ ଅଛି। ବର୍ତ୍ତମାନ ସେମାନେ ଅଙ୍ଗନବାଡ଼ି କ୍ୱାର୍ଟର କରୁଛନ୍ ଆଉ ତାର ପାଇଁ ଅଲରେଡ଼ି ଗ୍ରାଣ୍ଟ ହେଇଯାଇଛି। ଡିପିସି ଅଫିସ୍କେ ଆମେ ଇନଫର୍ମ କରିଥିଲୁ ଆଉ ଖୁବ୍ ଶୀଘ୍ର ତାର ବିଲ୍ଡିଂ କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଇନଫର୍ମେସନ୍ ଆସିନି। ମୁଁ ବୁଝିକି ତାର ପଦକ୍ଷେପ ନେବି ଆଉ।
ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହି ବିଦ୍ୟାଳୟକୁ ଦୃଷ୍ଟି ଦେଇ ଏହାର ଆଶୁ ସମାଧାନ କରା ନଗଲେ ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।